ହେଲେ ଏହା ଆଜିର ସମାଜର କଟୁ ସତ୍ୟ। ଆମେ ପ୍ରଗତି କରୁଛୁ, ଆମେ ଆଧୁନିକ ହେଉଛୁ, ହେଲେ ଏଇ ପ୍ରଗତି ଆଉ ଆଧୁନିକତା ଭିତରେ ଆମେ ଆମର ମଣିଷ ପଣିଆକୁ ହରାଇ ବସୁଛୁ। ଏହାକୁ ଆମ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଭଉଣୀମାନଙ୍କ ଦ୍ୱାରା ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଜୋରଦାର କରତାଳି ଦେଇ ସେମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରନ୍ତୁ।
ହେ ଭଗବାନ, ମୋ ବାପା ମାଙ୍କ ସହିତ ଏଇଟା କାହାର ଫଟୋ? ମୋତେ ଲାଗୁଛି ଏଇଟା ହେଉଛନ୍ତି ମୋ ଜେଜେ ଓ ଜେଜେମା। ହେ ଭଗବାନ, ମୋତେ କିଛି ଦରକାର ନାହିଁ। ମୋତେ ଦୟାକରି ଆପଣ ମୋ ଜେଜେ ଓ ଜେଜେମାଙ୍କୁ ମୋ ପାଖକୁ ଫେରାଇ ଦିଅନ୍ତୁ। ମୋର ବାସ୍ ଏତିକି ଗୁହାରି। ମାମା, ମୁଁ ସ୍କୁଲ ଯାଉଛି। ଗୁରୁମା ପ୍ରଣାମ, ମୋତେ ଆଶୀର୍ବାଦ କରନ୍ତୁ। ଆଜି ହେଉଛି ମୋର ଜନ୍ମଦିନ।
ଆଉ ଉଠେ ଉଠେ, ତୁ ବଡ଼ ହେଲେ ଭଲ ପାଠ ପଢ଼ିବୁ, ମୋ ବାପା ମାଆଙ୍କର ନାଁ ରଖିବୁ। ଭଲ ହେଲା, ଆଜି ତୋର ଜନ୍ମଦିନ। ଆଜି ଆମକୁ ଏକ ମନ୍ଦିରର ନିମନ୍ତ୍ରଣ ଆସିଛି, ସେଠାକୁ ଆମେ ଆଜି ଯିବା।
ଗୁରୁମା, ଗୁରୁମା, ଆମେ ବି ଯିବୁ।
ହଁ, ଆମେ ସମସ୍ତେ ଯିବା।
ଆଜ୍ଞା ଗୁରୁମା।
ହଉ, ଚାଲ ଯିବା।
ଏ ଗଜରା ପିନ୍ଧା ଗୁରୁମା, ଆଉ ଗଜରା ଖୋଲା ହେଇନି ବେଳ ପାଇଁ। ଏ ଜେଜେମା ବଢିଆ ବୁଢୀ କିନ୍ତୁ ହେଇଛି। ରହ ତ, ବୁଢୀ ହେଇଗନା, ସେ ବଢିଆ କରିବ ତତେ।
ସେଠି ଆଗେ ମୁଁ ବସିଥାନ୍ତି। ଉଠ ଉଠ।
ଆରେ, ଏମିତି କାହିଁକି ହଉଛ? ପାଟି କରନି।
ପେଲିଦେଲା।
ହଉ, ଉଠେ ଉଠେ, ପାଟି କରନି। ଏ ହେଉଛି ଶ୍ରୀ ମାତା ବୃଦ୍ଧାଶ୍ରମ। ଏଠାରେ ଜୀବନ୍ତ ଦେବୀ ଓ ଦେବତା ଅଛନ୍ତି। ହଉ, ତମେ ଦୁହେଁ ଯାଅ ବୁଲିବ। ରିମା, ତୁ ମୋ ସାଙ୍ଗରେ ଭିତରକୁ ଆ। ଏମାନଙ୍କୁ ପ୍ରଣାମ କର।
ହଇଓ, ଦେଖିଲ, ଦେଖା କରିବାକୁ ଆସିଛନ୍ତି।
ଆଲୋ ମା, ତୋ ନାଁ କଣ? ତୋ ଘର କୋଉଠି?
ମଉସା ମାଉସୀ, ୟାକୁ ଭଲ କରି ଆଶୀର୍ବାଦ ଦିଅନ୍ତୁ। ଆଜି ହେଉଛି ୟାର ଜନ୍ମଦିନ।
ଆରେ, ୟାର ବି ଆଜି ଜନ୍ମଦିନ।
ଆରେ, ଆଜି କାହାର ପୁଣି ଜନ୍ମଦିନ ଥିଲା କିଲୋ? ମତେ ତ କାହିଁ ଜଣା ନାହିଁ।
ତମକୁ ବା କେମିତି ଜଣା? ତମକୁ ସେ ଖାଇବା ଛଡା ଆଉ କାଗଜ ପଢିବା ଛଡା ଆଉ ତମକୁ କଣ ବା ଜଣା? ହଉ, ଆଜି ତ ତୋର ଭଲ ଦିନରେ ତୋ ଜନ୍ମଦିନ, ମୁଁ ବା କଣ ଦେଇପାରିବି? ଆଉ ତୁ ଏଇଠି ରହ, ମୁଁ ଘରୁ ଆସେ। ମୁଁ ମୋ ସୁନା ମା ପାଇଁ ଲଡୁ ତିଆରି କରିଥିଲି, ନେଲ, କେମିତି ଖାଇକି କହିଲୁ ଦେଖିଲୁ।
ହୁଁ, ବହୁତ ସୁଆଦିଆ ହୋଇଛି।
ଆରେ ଦେ ଦେ, ମତେ ଗୋଟେ ଦେ, ଦେ ଲୋ, ମତେ ଗୋଟେ ଦେ।
ରୁହ ଯା, ମୁଁ ଗୋଟେ ଛୁଆକୁ ଖୁଆଇଦିଏ।
OMG, ଜାଣିଛନ୍ତି, ମୋ ବାପା କହୁଥିଲେ ମୋ ଜେଜେମା ବହୁତ ସୁଆଦିଆ ଲଡୁ ତିଆରି କରନ୍ତି। ତାର ସ୍ୱାଦ ପ୍ରାୟତଃ ଏଇଭଳି ହୋଇଥିବ।
ବୋଧେ। ସେମାନେ କଣ ତମ ଘରେ ରହନ୍ତି ନାହିଁ?
ନା, ମୋ ମା କହୁଥିଲେ ସେ କାଳେ ଭଗବାନଙ୍କ ପାଖକୁ ଯାଇଛନ୍ତି।
ସେମାନେ ପରା ସେଠାରୁ ତତେ ଆଶୀର୍ବାଦ କରୁଛନ୍ତି।
ହଉ, ତୁମର କଣ ଘର ନାହିଁ?
ଅଛି ରେ ମା, ଘର ଅଛି, ଘରେ ସମସ୍ତେ ଅଛନ୍ତି, ଆଉ ତୋ ପରି ଗୋଟେ କୁନି ସୁନା ମାଟେ ବି ଅଛି।
ତମେ ସେମାନଙ୍କ ପାଖରେ ରୁହନି କାହିଁକି?
ନା ରେ ମା, ଆମେ ପରା ଏବେ ସେମାନଙ୍କ ପାଇଁ ବୋଝ ହେଇଯାଇଛୁ।
ତୁ ସେ କଥା ବୁଝିପାରିବୁନି ରେ ମା।
ହଉ, ଆଉ ମନ ଦୁଃଖ କରନି। ମୁଁ ପ୍ରତି ମାସରେ ତମମାନଙ୍କୁ ଦେଖା କରିବାକୁ ଏଠାକୁ ଆସିବି, କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ? ତାହା ପୁଣି କଣ?
ଆଜି ସନ୍ଧ୍ୟାରେ ମୋ ବାର୍ଥଡେ ପାର୍ଟିକୁ ତୁମ ଦୁଇ ଜଣଙ୍କୁ ଯିବାକୁ ହେବ।
କେମିତି ଯିବୁରେ ମା?
ମଉସା ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ନେବା ଦାୟିତ୍ୱ ହେଉଛି ମୋର।
ହଉ।
ଝିଅ, ନେ, ଏଇ ନୂଆ ଡ୍ରେସଟା ପିନ୍ଧିଦେ।
ନାଇଁ, ମୁଁ ପିନ୍ଧିବିନି।
ଆରେ ନେ, ଆଜି ଜନ୍ମଦିନଟାରେ ଏମିତି ଜିଦ୍ଦି କରିବା କଥା ନୁହେଁ। ନେ, ଏଇ ନୂଆ ଡ୍ରେସଟା ପିନ୍ଧିଦେ।
ନା ନା ନା, ମୁଁ ପିନ୍ଧିବିନି ଯେପର୍ଯ୍ୟନ୍ତ ମୋ ଜେଜେ ଓ ଜେଜେମା ଆସିନାହାନ୍ତି।
ହଇଓ, ଶୁଣୁଛ? ଝିଅଟା ଟୋଟାଲ ମାନୁନି, ଯେତେ ଯାହା କହିଲା ବେଳୁ ବି ଶୁଣୁନି। କଣ କରିବା କହିଲ?
ଆରେ ମା, ଅଝଟ କରୁଛୁ କାହିଁକି? ସେମାନେ ତ ଭଗବାନଙ୍କ ପାଖକୁ ଚାଲି ଯାଇଛନ୍ତି। ନେ, ନୂଆ ଡ୍ରେସଟା ପିନ୍ଧିଦେ।
ନା, ମୁଁ କିଛି ଜାଣିନି। ସେମାନଙ୍କୁ ତମେ ମୋ ପାଖକୁ ଆଗେ ଆଣ।
କଣ କରିବା କହିଲ? ସେ ଝିଅ ମାନୁନି। ତାର ଆଜି ଜନ୍ମଦିନ, କଣ କରିବା? ଏବେ ବାପା ମାଙ୍କୁ କୋଉଠୁ ଖୋଜିକି ଆଣିବା? ଆମେ ଜାଣିନାହାନ୍ତି ବି ସେମାନେ ବଞ୍ଚିଛନ୍ତି କି ମରିଛନ୍ତି।
ରୀମା, ଦେଖେ କିଏ ଆସୁଛନ୍ତି।
ଜେଜେବାପା, ଜେଜେମା, ଆପଣ ଦୁଇ ଜଣ ଆସିଛନ୍ତି।
ଆଜି ଗୋଟେ ଟୋପି କି ପଗଡ଼ି କରିଦେଇଥିଲେ ଭଲ ଲାଗିଥାନ୍ତା ଆଉ ଟିକେ।
ବାପା, ବାପା, ଦେଖିଲ ଦେଖିଲ, ଇଏ କିଏ ତମେ ଚିହ୍ନି ପାରୁଛ? ମା, ମା, ଦେଖିଲ ଦେଖିଲ, ୟାଙ୍କୁ ତମେ ଚିହ୍ନି ପାରୁଛ?
ଆମକୁ କ୍ଷମା କରିଦିଅ ବାପା, ଆମର ବହୁତ ବଡ଼ ଭୁଲ ହେଇଗଲା।
ତମକୁ ପୁଣି କ୍ଷମା? କେବେ ବି ନୁହଁ। ତମମାନଙ୍କ।